ଜାଗାଟା ସିନା କୋଉଠି ଆମେ ଜାଣିଲେ ଜାଣିବୁ।
ତାହେଲେ ଜାଗା କହିବାକୁ ପଡିବ।
ହଁ।
ହଁ, ଆଡ୍ରେସ। ତାହେଲେ ପଦଟିଏ କହିବା।
ହଁ।
କବି ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ପଦଟିଏ ଲେଖି ଯାଇଛନ୍ତି।
ଆରେ ଲକ୍ଷ୍ୟ କରେ କେତେ କବି ଆସୁଛନ୍ତି।
ତାହେଲେ କଣ ଲେଖିଛନ୍ତି?
ହଁ, କଣ ଲେଖିଛନ୍ତି?
ସିନ୍ଧୁ ତଟେ
ହଉ।
ଶ୍ରୀ ପୁରୁଷ
ହଁ।
ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଘେନା କର ରହିଛି ଆଶ୍ଚର୍ଯ୍ୟ, ରହିଛି ଆଶ୍ଚର୍ଯ୍ୟ, ରହିଛି ଆଶ୍ଚର୍ଯ୍ୟ। ରହିଯା।
ହଁ।
ଏବେ ତାହେଲେ ଆଡ୍ରେସ ପାଇଲ?
କଣ କହିଲ କିଛି ବୁଝି ନା ନା, ମୁଁ କିଛି ବୁଝିପାରିନି।
ବୁଝି ହେଲାନି?
ନା।
ସିନ୍ଧୁ ହେଲା
ସିନ୍ଧୁ ମାନେ ସମୁଦ୍ର।
ସମୁଦ୍ର।
ହଁ।
ତଟେ ହେଲା
ତଟେ ମାନେ ପାଖରେ।
ପାଖରେ।
ହଁ।
ସମୁଦ୍ର ପାଖରେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ। ଏବେ ବୁଝିପାରିଲ?
ତା ମାନେ ତମେ ଜଗତର ନାଥ ଜଗନ୍ନାଥଙ୍କ କଥା କହୁଛ।
ଯୋଉଠିକି ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଅଛି।
ହଁ।
କେତେ କେତେ ଦେଶର ଲୋକମାନେ।
ହଁ, ଅଛି। ଗରୁଡ଼ ସ୍ତମ୍ଭ ଅଛି, ଛାଇ ନାହିଁ। 22 ପାହାଚ ଗଣିଦେଲେ ବି ହଉନି ସେତିକି। ଏଇଠି ଅଛି।
ହଁ।
ହଁ, ତାମାନେ ତମେ ଏଇଠି
ତାହେଲେ ସେଇ ଜଗତନାଥ ଜଗନ୍ନାଥଙ୍କ କଥା କହୁଛି।
ତାହେଲେ ଆଜି ସେଇ କାଳିଆକୁ ଟିକେ ଝୁଲେଇବା।
ହଁ।
ହଁ।
ସେପଟେ ନିତାଇ।